ମୁଁ ରବୀନ୍ଦ୍ର ନାୟକ, ନିଜ ଗାଁ କାକୁଡ଼ିଆ। ଆମର ଇଏ ପ୍ରୋଗ୍ରାମ ଦୀର୍ଘ 12 ବର୍ଷ ପୂର୍ବରୁ ଆରମ୍ଭ ହେଇ ଆସୁଛି। ଆଉ ଆମ୍ଭେ ଇଏ ପ୍ରୋଗ୍ରାମ କରିବାର ଉଚିତ କି ସମାଜର ଉନ୍ନତି ଆଉ ମଙ୍ଗଳ କାମନା ପାଇଁ ଆମେ ସମସ୍ତେ ଏ ମଙ୍ଗଳ କାମନା କରୁଛୁ। ଆଉ ଇଏ ସଂସାର, ଇଏ ଆଖପାଖର, ଇଏ ଅଞ୍ଚଳର ଯେତେକ ଗ୍ରାମ ଗୁଡ଼ିକ ଅଛି, ଆଉ ଲୋକମାନଙ୍କର ପ୍ରତି ଇଏ ଧର୍ମଭାବ ଜାଗୃତ ହେଉ ଏବଂ ତାଙ୍କ ମନ ଭିତରେ କିଛି ଧର୍ମ ଭାବ ଉତ୍ପନ୍ନ ହେଉ ଏବଂ ଯେଉଁ ଅହଙ୍କାର ଭାବ ଲୋକମାନଙ୍କ ମଧ୍ୟରେ ଅଛି ସେ ଟିକେ ଲୁପ୍ତ ପାଇଯାଉ ଏବଂ ଯେଉଁ ଅତ୍ୟାଚାର ନୀତି ଆଡ଼କୁ ଲୋକ ଗତି ଅଗ୍ରସର ହେଉଛନ୍ତି ସେ ନ ଯାଇକି ଧର୍ମ ଅବଲମ୍ବୀ ହୁଅନ୍ତୁ ଏବଂ ଧର୍ମ ବିଷୟରେ କିଛି ଜାଣନ୍ତୁ ଏବଂ ଯଜ୍ଞ ବିଷୟରେ କିଛି ଜାଣନ୍ତୁ। ଯଜ୍ଞ କ'ଣ, କାହିଁକି କରାଯାଉଛି, ଇଏ ବନସ୍ପତି, ଇଏ ବାତାବରଣ, ଇଏ ସବୁ ସମାଜକୁ ପବିତ୍ରତା ଆଣିଦେଉଛି, ତା ବିଷୟରେ ଆବାଳ ବୃଦ୍ଧ ବନିତା ପାଖରୁ ସମସ୍ତଙ୍କୁ ଇଏ ଜାଣିବା ପାଇଁ ଇଏ ପ୍ରୋଗ୍ରାମ କରାଯାଉଛି। ଏବଂ ଭାରତର ଉପଖଣ୍ଡରେ ଇଏ ବି ଆମର ଗୋଟେ ଗାଁ, ବଡ଼ ପ୍ରତିଷ୍ଠିତ ଗାଁ। ସେତେବେଳେ 4 ଘର କି 5 ଘର ଥିଲା, ଏବେ 100 ଘର ହେଇଯାଇଛି ଏବଂ ଲୋକ ସଂଖ୍ୟା 500ରୁ 600 ଟପି ଯାଇଛି। ଆଉ ଆମମାନଙ୍କର ସବୁ ଏକମନ ଏକାଗ୍ରତ ହେଇ ଏ କାର୍ଯ୍ୟକ୍ରମ ଆମେ କରୁଛୁ।
ମୋ ନାଁ ପ୍ରଫୁଲ୍ଲ କୁମାର ଖିଲା, କାକୁଡ଼ିଆ ଗ୍ରାମର ମୁଁ ଜଣେ ଅଧିବାସୀ। ଦୀର୍ଘ 12 ବର୍ଷ ଧରି 2011 ମସିହାରୁ ଆମ ଗାଁରେ ଲକ୍ଷ୍ମୀନାରାୟଣ ମନ୍ଦିରର କାର୍ଯ୍ୟକ୍ରମ ଆରମ୍ଭ ହେଇ ଆସୁଅଛି। 2011 ମସିହାରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଥିଲା। ସେଇଦିନଠାରୁ ପ୍ରତ୍ୟେକ ବର୍ଷ ତ୍ରୟୋ ଦିବସୀୟ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରି ଆସୁଅଛି। ପ୍ରତ୍ୟେକ ବର୍ଷ ପ୍ରାୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏ ଅଞ୍ଚଳର, ଖଇରା ଅଞ୍ଚଳର ଏବଂ ଖଇରାଠୁ ଔପଦା ମଧ୍ୟରେ ଯେତେ ସବୁ ଗ୍ରାମ ଅଛି, ସବୁ ଗ୍ରାମର ଗ୍ରାମବାସୀମାନେ ଏକତ୍ରିତ ହୁଅନ୍ତି ଏବଂ ପ୍ରାୟତଃ 108ରୁ ଅଧିକ କଳସ ମଧ୍ୟ ବୁଡ଼ାଯାଏ ଏବଂ ସମସ୍ତେ ସାମୂହିକ ଭାବରେ ଏସବୁ କାର୍ଯ୍ୟରେ ଯୋଗଦାନ କରନ୍ତି ଏବଂ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ଅନୁକମ୍ପା ଏବଂ ଆଶୀର୍ବାଦ ଲାଭ କରନ୍ତି।
ମୁଁ ଉପେନ୍ଦ୍ର ପ୍ରସାଦ ଲେଙ୍କା, ମୋର ଘର ହେଉଛି କାକୁଡ଼ିଆ। ଆମ ଗ୍ରାମର ମା ବାମକାଳୀ ପୀଠ ଏବଂ ଗ୍ରାମଦେବତୀ ପୀଠରେ ଲକ୍ଷ୍ମୀନାରାୟଣ ମନ୍ଦିର ତିଆରି ହୋଇଛି ଆଜିକି 12 ବର୍ଷ ହେଲା। ତା ସଙ୍ଗେ ସଙ୍ଗେ ଆମ ଗ୍ରାମରେ ଅଛି ଜଗନ୍ନାଥ ମନ୍ଦିର, ଭାଗବତ ଗାଦି, ସତ୍ୟସାଇ ମନ୍ଦିର, ଆଉ ଶିବ ମନ୍ଦିର, ମା ବାମକାଳୀ ମନ୍ଦିର, ଆଉ ଏବେ ବି ଗୋଟେ ହନୁମାନ ମନ୍ଦିର ଅଛି। ଏବେ ତିଆରି ହେଉଛି ଭାଗବତ ଗାଦି ଏପଟେ ଆମର ବେହେରା ସାହିରେ। ଏଇସବୁ ମନ୍ଦିର ଆମ ଗାଁରେ ଅଛି। ଆଉ ରାଧାକୃଷ୍ଣ ମନ୍ଦିର ବି ଅଛି। ବିଭିନ୍ନ ମନ୍ଦିର, 8 9ଟି ମନ୍ଦିର ଅଛି। ସେଥିରେ ପୂଜା ପାର୍ବଣ ନୀତି ନିୟମ ଅନୁସାରେ ପାଳନ ହେଉଛି। ଆଉ ତା ସଙ୍ଗେ ସଙ୍ଗେ ଏଠି ଆମର ସନ୍ଧ୍ୟା ଭଜନ ଲକ୍ଷ୍ମୀନାରାୟଣ ମନ୍ଦିର ବର୍ଷର ତ ଆମ ବାପ ଗୋସାପ ଅମଳରୁ, ତା ଅମଳରୁ ଆମେ କହିବୁ କ'ଣ, ତା ପୂର୍ବରୁ ହାରାହାରି 300 କି 500 ବର୍ଷ ପୂର୍ବରୁ ଏସବୁ ମନ୍ଦିର ହେଇଛି। ଏବେ 12 ବର୍ଷ ହେଲା ଲକ୍ଷ୍ମୀନାରାୟଣ ମନ୍ଦିର ହେଇଛି। ସେଥିରେ ପୂଜା ଅର୍ଚ୍ଚନା ଚାଲିଛି। ପ୍ରତିବର୍ଷ ବିଭିନ୍ନ ଗ୍ରାମରୁ ଆସିକି ସବୁ ଯୋଗ ଦେଇ କଳସ ଆଣୁଛନ୍ତି। ଆଉ ଭଜନ, ସନ୍ଧ୍ୟା ଭଜନ ପ୍ରତିଦିନ, କି ଖରା କି ବର୍ଷା କି ଶୀତ କି କାକର, ଏସବୁ ସନ୍ଧ୍ୟା ଭଜନ ସବୁ ହେଉଛି। ଏଇସବୁ ଆମ ଗାଁରେ ଚାଲିଛି ସବୁ।
ନା ରଶ୍ମିତା ମହାପାତ୍ର, କାକୁଡ଼ିଆ ଗାଁର ପଡ଼ୋଶୀ ଗାଁ ନଟାପଡ଼ା। କାକୁଡ଼ିଆ ହେଉଛି ଗୋଟେ ମନ୍ଦିର ମାଳିନୀ ଗାଁ, ସାରୁଗାଁ ପଞ୍ଚାୟତ, ଖଇରା ବ୍ଲକରେ। ଏଠି ବାଇଧର ନାୟକ ବୋଲି ଜଣେ ଥିଲେ, ବୟୋଜ୍ୟେଷ୍ଠ ଜଣେ ଗୁରୁଜନ ଥିଲେ, ତାଙ୍କରି ଆରମ୍ଭ କରିଥିଲେ ସିଏ ଏବଂ 2 ବର୍ଷ ମଧ୍ୟ ସିଏ ପ୍ରତିଷ୍ଠା ଏବଂ 2 ବର୍ଷ ମଧ୍ୟ ଥିଲେ, ତାପରେ ଦେହତ୍ୟାଗ କଲେ। ତାଙ୍କର ପୁତ୍ର 5 ଜଣ ଅଛନ୍ତି, ସେ ମଧ୍ୟ ବହୁତ ସହଯୋଗ କରୁଛନ୍ତି, କରିଛନ୍ତି ମଧ୍ୟ, ଆଗାମୀ ଦିନରେ ମଧ୍ୟ ଆଶା ଅଛି କରିବେ। ଏବଂ ଏଠି ମଧ୍ୟ ବାମକାଳୀ, ଆମର ଅଁଳା ଦେବୀ ଆଉ ହନୁମାନ ମନ୍ଦିର ଇତ୍ୟାଦି, ଶିବ ମନ୍ଦିର, ବହୁତ କିଛି ମନ୍ଦିର ଅଛି। ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଲକ୍ଷ୍ମୀନାରାୟଣଙ୍କର ଏଟା ହେଲା ପ୍ରତିଷ୍ଠା ଦିବସ, 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଏ ପାଳନ କରାଯାଉଛି ଏବଂ ଯଜ୍ଞ ମଧ୍ୟ ମହାସମାରୋହରେ ହେଉଛି। 108 କଳସ ଆସିଛି। ପ୍ରଥମ ଦିନ ଥିଲା ଆମର ଏକବାର, ଦ୍ୱିତୀୟ ଦିନ ଥିଲା କଳସ ଯାତ୍ରା, ଶୋଭାଯାତ୍ରା, ଯିଏକି ଆମର ମାନେ ଫଗୁଣା ଚନ୍ଦନ ପୋଖରୀରୁ ଆଉ କଳସ ଯାତ୍ରା, ଶୋଭାଯାତ୍ରା ହେଲା। ତାପରେ ଆଜି ହେଲା ଦ୍ୱିତୀୟ ଦିନର, ତୃତୀୟ ଦିନର ଆଜି ହେଲା ଯଜ୍ଞ ଆରମ୍ଭ ହେଲା। କାଲି ମଧ୍ୟ ଆସନ୍ତାକାଲି ମଧ୍ୟ ଅଛି ତାର ଉଦଯାପନୀ ଦିବସ ଏବଂ ସେ ହେଉଛି ଆମର ପୂର୍ଣ୍ଣାହୁତି ଦିବସ। ତା ସହିତ ଆମର ଭଜନ ସନ୍ଧ୍ୟା ମଧ୍ୟ ଚାଲିଛି ଏବଂ ବହୁତ ହଜାର ହଜାର ଲୋକ ମଧ୍ୟ ପ୍ରସାଦ ସେବନ କରୁଛନ୍ତି। 108 ପୁଷ୍ପାଞ୍ଜଳି ଦେଉଛନ୍ତି ଆମର ଭକ୍ତଗଣ ଅଛନ୍ତି, ଯିଏକି କଳସ ଆଣିଛନ୍ତି। ଆଉ ସନ୍ଧ୍ୟା ଭଜନ ମଧ୍ୟ ହେଉଛି। ଏଠି ବହୁତ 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 ବଢ଼ିଆ ଜିନିଷ ହେଉଛି, ଯେଉଁକି ସମସ୍ତେ ଗ୍ରାମବାସୀ ମଧ୍ୟ ସହଯୋଗ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କର ଆଖପାଖ ଅଞ୍ଚଳରୁ ମଧ୍ୟ ପୁରା ବ୍ଲକ ସ୍ତରରେ ହେଉଛି ବୋଲି ଆମେ ମଧ୍ୟ ବହୁତ ଖୁସି ହେଉଛୁ ଏବଂ ପ୍ରଚାର ପ୍ରସାର ହେଉଛି ଯେ ଏଠି ଯଜ୍ଞ ହେଉଛି ବୋଲି ସମସ୍ତେ ଆସି ଏଠି ମଧ୍ୟ ଯୋଗ ଦେଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଏ ଠାକୁର କାମରେ ସମସ୍ତେ, ଯଜ୍ଞ କାମରେ ମଧ୍ୟ ସମସ୍ତେ ଯୋଗ ଦେଉଛନ୍ତି ଏବଂ ସମସ୍ତେ ଏ ଉଦ୍ଦେଶ୍ୟ ହେଉଛି ସମାଜର, ଏ ଆମ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ମନୋଭାବ ଅଛି ଯେ ଆମର ଏଠି ଯଜ୍ଞ ପାଇଁ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତେ ଏଠି ଖୁସିର ସହିତ ଉପଭୋଗ କରୁଛନ୍ତି, ଉପଲବ୍ଧି କରୁଛନ୍ତି ଯେ ଯାହା ବି ହେଉ କାକୁଡ଼ିଆରେ ଏତେ ବଡ଼ ଉତ୍ସବ ମୁଖର ଇଏ ଉତ୍ସବ ଯେଉଁ ପାଳନ କରାଯାଉଛି। ତେଣୁ ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। କାକୁଡ଼ିଆ କ'ଣ, ଟୋଟାଲ ସମାଜର ମାନେ ଉନ୍ନତି ପାଇଁ, ସମସ୍ତଙ୍କର ସୁସ୍ଥ ବାତାବରଣ ପାଇଁ, ସମସ୍ତଙ୍କର ମାନେ ଆମର ଯେଉଁ ଭାଇଚାରା ସୃଷ୍ଟି କରିବା ପାଇଁ ସମସ୍ତଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ। ଆଉ ଏଠି 30 ଜଣ ପାଖାପାଖି ଅଛନ୍ତି ଆମର ବ୍ରାହ୍ମଣ ମଧ୍ୟ ଯୋଗ ଦେଇଛନ୍ତି। ତାଙ୍କୁ ଆଉ ଲକ୍ଷ୍ମୀନାରାୟଣଙ୍କ ପାଖରେ ସମସ୍ତଙ୍କର ଶୁଭକାମନା କରାହେଉଛି, ସମସ୍ତଙ୍କୁ ଆଶୀର୍ବାଦ କାମନା କରାହେଉଛି। ଭଗବାନ ନିଶ୍ଚୟ ଆଶୀର୍ବାଦ କରିବେ।
କାକୁଡ଼ିଆ, ମୁଁ ଅନାଚରଣ ଧର, ଏ କାକୁଡ଼ିଆ ଗାଁ ପାଖ ପଡ଼ିଶ ମହାରାସାହି ଗ୍ରାମର ଅଧିବାସୀ ବା ସାରୁଗାଁ ବା ପଞ୍ଚାୟତ ଅଣ୍ଡରରେ ମୁଁ ଯାଉଛି ଏବଂ ମୁଁ ଏ ପଞ୍ଚାୟତରେ ମଧ୍ୟ 30 ବର୍ଷ ପଞ୍ଚାୟତର ସମିତି ସଭ୍ୟ ବା ସରପଞ୍ଚ ପଦବୀରେ ରହି ଏ ଗାଁର ଐତିହ୍ୟ ବାବଦରେ ମୁଁ କେତେ ମା ଗ୍ରାମ ଦେବତୀ, ମା ଆରାଧ୍ୟ ଦେବୀ ବାମକାଳୀ, ତାଙ୍କ ଆଶୀର୍ବାଦରୁ କିଛି ବ୍ୟକ୍ତିଙ୍କ ସ୍ୱପ୍ନାଦେଶ ହେଉ ବା ଯେ ଯାହା କିଛି ହେଉ, ସେମାନଙ୍କ ହେବା ଦ୍ୱାରା ସେମାନେ ଜଗନ୍ନାଥ ମନ୍ଦିର, ମହାଦେବ ମନ୍ଦିର, ହନୁମାନ ମନ୍ଦିର, ଏ ଗାଁର ଭାଗବତ ଗାଦି, ଲକ୍ଷ୍ମୀନାରାୟଣ ମନ୍ଦିର, ବ୍ୟକ୍ତିଙ୍କ କଣ୍ଠର ସ୍ୱପ୍ନାଦେଶ ହେଉ କି ଯାହା କିଛି, ସେଇ ହିସାବରେ ସେମାନେ ଆରମ୍ଭ କରୁଛନ୍ତି। ସମସ୍ତ ସହଯୋଗର ଏ ଗାଁଟି ମନ୍ଦିର ମାଳିନୀ ଭଳି ଷ୍ଟାର୍ଟ ହେଇଛି। ମୋର ଯେତିକି ପୂର୍ବ ବ୍ୟକ୍ତି ବୟସ୍କ ଲୋକ କହିଯାଉଛନ୍ତି, ଏ ଗାଁର ଯେଉଁ ଆମ କଥା ଅଛି ଦେବୀ ଅଛନ୍ତି, ଗ୍ରାମ ବସତି ହେବା ଠାରୁ ଇଏ ପରମ୍ପରା ଚାଲିଛି। ତେଣୁ ତାଙ୍କର ଆଶୀର୍ବାଦରୁ ଆଜି ଲକ୍ଷ୍ମୀନାରାୟଣ ମନ୍ଦିର, କାଲି ବି ମଧ୍ୟ ଆହୁରି ମଧ୍ୟ କିଛି ଆଗେଇ ଯାଇପାରେ ବା ଏବେ କ'ଣ କହୁଥିଲେ ଆହୁରି ଭାଗବତ ଗାଦି କେଉଁଠି ଷ୍ଟାର୍ଟ ହେଉଛି, ଆହୁରି ମଧ୍ୟ ଏ ଗାଁର ଉନ୍ନତି ମନ୍ଦିର ମାଳିନୀ ଗାଁ ହିସାବରେ ବିଖ୍ୟାତ ହେବ।
ଇଏ କାକୁଡ଼ିଆ ଗ୍ରାମର ବାସିନ୍ଦା। ଇଏ ଆମର ବଡ଼ ବାପା ଯିଏ ଥିଲେ ବାଇଧର ନାୟକ, ତାଙ୍କ ସ୍ୱପ୍ନରେ ଇଏ ମନ୍ଦିର ପ୍ରତିଷ୍ଠା ହେଇଛି। ଗାଁ ଗ୍ରାମବାସୀଙ୍କ ସମର୍ଥନରେ ଇଏ ମନ୍ଦିର 5 ବର୍ଷ ଧରିକି କାର୍ଯ୍ୟକ୍ରମ ଚାଲୁ ରହିଥିଲା। 2011 ମସିହାରେ ଇଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେଇଦିନ ପାଖରୁ ଏ ମନ୍ଦିର ପ୍ରତି ବର୍ଷ 25, 26, 27 ତାରିଖରେ ପୂଜା ଅର୍ଚ୍ଚନା ଚାଲୁ ରହୁଛି। ଆଉ ଏଇଟା ଇଏ ଗ୍ରାମର ସମସ୍ତ ମନ୍ଦିର ମାଳିନ ନେଇକି ମନ୍ଦିର ମାଳିନ ଗାଁ, ମନ୍ଦିର ମାଳିନ ଗାଁ ହେଇଥିବା ଯୋଗୁଁ ଆଜି ସମସ୍ତଙ୍କର ସମ୍ପୂର୍ଣ୍ଣ ହେଇଛି। ଆଉ ଏଇ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଲୋକ ପ୍ରସାଦ ସେବନ କରୁଛନ୍ତି।